ତତେ ଯେତେବେଳେ ସେ କ୍ୱେଶ୍ଚନ କଲା, ମା ପଇସା ନେଲୁ କା?
ଶୁଣିଲା
ନା, ତତେ ଯେତେବେଳେ
ମୁଁ ପଚାରୁଛି, ସିଏ ଲୋକଟା
ମୋ କଥାଟା ଶୁଣୁ, ମୋ ମୁଁ ଆଡୁ ସେ ଯେତେବେଳେ ପଚାରିଲା ତତେ, ସେ ଯେ କହୁ, ମୁଁ ତା ନାଁ କହିବିନି କି?
ବାସ୍, ମୋ
ଯେତେବେଳେ ମାଉସୀ ବାବା ଯେତେ ନା, ତମ କଥାଟା ସବୁ ସୁନ୍ଦର, ମୋ କଥାଟା ବିଷ।
ନା,
ନା।
ନା, ମୁଁ ମୋ ପ୍ରଶ୍ନର ଉତ୍ତର କହୁନୁ, ଠିକ କହୁଛୁ। ତତେ କହିଲା, ତତେ ଏଇନା କହିଲେ ଜଣେ ବନ୍ଦ କର।
ତାଙ୍କ ଫୋନ ଆଇଲା।
ଏଟା ବନ୍ଦ କର।
ବନ୍ଦ କରିବି।
ତୋ ପୁଅ ତାର ପଚାରିବ ତତେ।
ରାଣୀ ମୋ କତିରେ ଯେ ରହିନି।
ରାଣୀ କଥା ହେଇଯା।
ମୋ କଥା ଶୁଣ, ତତେ ଜଣେ ପଚାରିଲା, ତୁ କି କହିଥାନ୍ତୁ? ହଁ, ମୋ ମା କତିରୁ ପଇସା ନେଇ ଛାତ୍ର ଚାପଡ଼ା ମାରି କହିଲୁନି। ତୁ ଏଠି ମନା କଲୁ, ମା ସେ ମତେ କହିଲୁ କଣ ପାଇଁ? ମୁଁ ତ 200 ଟଙ୍କା, ମୁଁ 2000 ଟଙ୍କା ନେଇଛି ଫେରେଇ ଦେମି, କଣ ପାଇଁ କହିଛୁ?
ନା।
କଣ ପାଇଁ କହିଛୁ ପଇସା ନାଗ?
ଛାତିରେ ଚାପୁଡ଼ା ମାରିବା କଥା କହୁଛୁ ତୁ? ଛାତିରେ ଚାପୁଡ଼ା, ମୁଁ କୁଳ ଚାପୁଡ଼ା ମାରିକି କହିନି। ଶୁଣୁ, ମୁଁ ତାକୁ କହିନି ଯେ ମୋ କହିଲା, ତୁ କଣ ମା କତିରୁ ପଇସା ମାଗିକି ନେଇଗଲୁ ବାଉ? ମୁଁ କହିଲି, ମୋ ମା କତିରୁ ପଇସା ମାଗିନି, ମା ଫାଷ୍ଟ କିଛି ପାଇଲା, ଖୁସି ବାସିରେ ଆମକୁ ଦେଇଗଲା। ମୁଁ ଏଇ କଥାଟି ମୋ ମାମୁକୁ କହିଲି। ମାମୁଁ ମତେ ବୁଝେଇଲା, କହିଲା, ବାପାରେ, ଆଉ ତା ପଇସା ନବ ନାହିଁ, ତା ସୁଭଦ୍ରା ଯୋଜନା ପଇସା ନବ ନାହିଁ, ତା ଆକାଉଣ୍ଟରେ ରଖିବ, ତା ଭଲ ମନ୍ଦରେ କାମରେ ଆସିବ। ମୁଁ କହିଲି, ଆଜ୍ଞା ମାମୁଁ।
ଆଉ ତୁ ଯଦି ତତେ ସେ ଏତେ କଥା କହିଲା, ତୁ ଫେରେ ଆସି କହିଲୁ, ତୋ ମନ ଭିତରେ, ତୋ ଅନ୍ତର ଭିତରେ, ତୋ ହୃଦୟ ଭିତରେ ତୁ ରଖିଲୁନି, ମତେ ଆସି କଣ ପାଇଁ କହିଲୁ ତାକୁ?
ନା, ମୋ କହିବା
କେତେ ଟଙ୍କା ଦେଇଥିଲା? ତା 2000 ଟଙ୍କା ଫେରେଇବା କଥା କଣ ପାଇଁ କ୍ୱେଶ୍ଚନ କଲୁ ମତେ?
ମୋ କହିଲି, ମାମା, ମା କେତେ ପଇସା ମତେ ଦେଇଥିଲା କି?
2000।
ତତେ?
ପୁଅକୁ 500, ମତେ 500, ତମକୁ 1000।
ମତେ 1000, ମାନେ ମୋର 1000 ଟଙ୍କା ବାକି ପଡିଛି। ଠିକ ଅଛି, ସେଇଟା ମୁଁ ଜାଣିବା ପାଇଁ ଚାହେଁ। ମୋର ବି ମନେ ନାହିଁ ନା ମାମାଲି।
ନା କରିକି ଅନେଇଛନ୍ତି।
ମୋର ମନେ ନାହିଁ ମତେ।
ମୋର ବି 2000 ନେଇଛି।
ତମେ ବି କୁହ, ତମ ଭାଇ କଥା କୁହ।
ମୋ 2000 ସେ ନେଇଛି ବା।
କଣ ରାଜେଶ ବାବୁ?
ସବୁ ନା,
ଏମିତି ପଇସା କଣ ସମସ୍ତଙ୍କର ଖାଉଛ? କମ୍ପ୍ଲେନ ଆସୁଛି କଣ?
ତୁ ପୁଷିବୁ ନା ମାମୁଁ ତତେ ସବୁବେଳେ ପୁଷିବ?
କହୁନୁ କିଛି।
ହେଇ।
ନା, ଏଇ ଯୋଉ ସୁଭଦ୍ରା ମାନେ
ତୁ ସବୁଦିନ ପୁଷିବୁ ନା ସେ ସବୁଦିନ ପୁଷିବ?
କିଏ ଇଏ?
ଭଲ ମନ୍ଦ ହେଲେ କିଏ ପୁଷିବ ମତେ ସବୁଦିନ? ଆଉ ଇଏ ସେଇ କଥା କହିଲାନି।
ଏଇଟା ବଢିଆ ସିନ୍ ଥିଲା ଗୋଟେ, ମୁହଁକୁ ମୁହଁ ଯୋଡା ଯୋଡି ହେଇଥିଲେ। ମା ଆଉ ଟିକେ
ତମେ ମା ମାଉସୀ ମତେ ଦେଇଛନ୍ତି ଖାଇତେ, ମତେ କଣ ଘୁମ୍ପି ଘୁମ୍ପି ମୋ ଥତଲା ପଟକୁ ଖାଇଦେ।
ମୁଁ ତତେ କେଦିନ ଖୁମ୍ପିଛି? ଦିନେ କହିଦବୁ ମୋ ପାଟିରୁ ବାହାରିଛି।
ସେ ତ ନିଜେ କଥା ସେ ତ ନିଜେ କଥା ବାହାର କଲା ଆସିକି।
କିଏ?
ହଁ,
ନା, ବରଷେ ନା।
ନା।
6 ମାସ ହେଲା, ପାଟି ଚୁପ୍ କର। 6 ମାସ ହେଲା ମୁଁ ଦିନେ କହିଛି ବୋଉ କହୁ, ମୁଁ ଦିନେ କହିଛି ଯେ ମୁଁ ଦେଇଛି କହିଛି।
କାମ ଶୁଣ ମାମାଲି, ମୋ
ନା, ମତେ ଯେତେ ଦେ ଥାତ ତା ବାପାଙ୍କ ନାଁ, ମୁଁ ଜୀବନକୁ ପାଣି ବୁଲେଇଛି, ମୋର ସତ୍ୟ କରୁଛି।
ଆଉ କେଣେ ନାହିଁ, ସବୁ ଶୁଖିକି ମାଟି ଶୁଖିଲା।
ମୁଁ ଦାଦ ଛାଡ଼େ। ମୁଁ କଣ କେମିତିଆ କରିବି ସେଟା ମତେ ମାନ। ମୁଁ ସବୁ ସ୍ଥିର କରିଛି, ଷ୍ଟଡି କରିଛି। ମୁଁ କାହାରି କଥା ଶୁଣିବାର ନାହିଁ।
କୋଉଟା ସହଜ?
ଖରାପ, ମୁଁ ଖରାପ ମାନେ ଖରାପ ମାନେ ମୁଁ ଖରାପ ବାଟରେ ମୁଁ ପଳେଇଛି। ମୁଁ ଭଲ ଲୋକଙ୍କ ପାଖରେ ରହିବା ମୋର ଆବଶ୍ୟକତା ନାହିଁ।
ମା, କୋଉ ମରଣଟା ସହଜ ହବ ମତେ ଟିକେ କହିବ।
କାହିଁ କହିମି ମା? ତୋର ଶୁଣୁ, ତୋର ସମ ତୁ ଏଇନା ଛୋଟ ତୁ ଏଇନା ଛୋଟ ଛୁଆ, ତୋ କୁଡର ଛୋଟ ଛୁଆଟେ ଅଛି।
ଛୁଆଟେ ଜନ୍ମ କରିଛୁ।
ତୁ କାହିଁକି ତୋ ମା ତୋ ଛୁଆକୁ ସଣ୍ଡିଆ କରିକି ଯିବୁ? ତାପରେ ତୋର ସଂସାର ସରିନି, ଯାତ୍ରା ସଂସାର ଯାତ୍ରା ସରିନି, ମୋର ସରିଯାଇଛି। ମତେ କହୁଛନ୍ତି ସାନ ପୁଅ ବାହା ହେଇନି, ସାନ ପୁଅ ବାହା ନହେଲା ମୋର କିଏ ହେଲା?
ମାଉସୀ ଟିକେ କହିଦେ।
ତାର ହେଲା ନହେଲା ସେ ବୁଝିବ। ମୋ କଥାରେ କିଏ ଅଛି? ସେ ମୋ କଥା ଟୋଟାଲ। ଏମାନେ ସବୁ ସମସ୍ତେ କହୁଛନ୍ତି କି ସାନ ପୁଅକୁ ଭଲ ପାଉଛି, ସାନ ପୁଅ କଥାରେ ଏଇରକମ କହୁଛନ୍ତି। କିନ୍ତୁ ସାନ ପୁଅ କଣ କରୁଛି? ଇଏ ଛାତିରେ ମାଟା, ତୁ ମାଟା ତ ଛୁଆଟା ଇଏ କରୁଛି, ତୁ ଫେର ତାକୁ ଝିନିକି ଆଇଛୁ ନା ସାଙ୍ଗର ପକେଇ ଦେଇଛୁ କି? ଦୁଷ୍ଟ ଯେତେ ହେଲେ ବି ମୁଁ ତାକୁ ପକଉନାହିଁ।
ଏଇଭଳିଆ ଦିଟା ତିନିଟା ଯଦି ଭିଡିଓ ପକେଇ ଦିଅନ୍ତ ମା, ଆମ ଭିଡିଓଟା ପୁରା
ମାଲୋ, ନା ମା ବେଇ ନାହିଁ ଯାହାକୁ ଦରଦ ନାଗିବ କାହାକୁ। ମୁଁ ଗୋଟେ ଲୋକ, ତମେ ମତେ କେହି ଚିହ୍ନି ପାରୁନ, ମୋ ଅନ୍ତରଟାକୁ, ମୋ ହୃଦୟଟାକୁ।
ଚିହ୍ନି ପାରୁନି, ପର ଛୁଆ କଣ ଚିହ୍ନି?
ସେ ପର ହଉ, ନିଜର ହଉ।
ପୁଅ ଠିକ ଚିହ୍ନିଛି।
ତମର କଣ ମୁଁ କ୍ଷତି କରୁଛି ତମକୁ? କାହାକୁ କାହାକୁ ଗୋଟି ଗୋଟି ସମସ୍ତଙ୍କୁ କହୁଛି, ନାଁ ଧରୁନି। ଶାଢୀ, ଶଙ୍ଖା, ସିନ୍ଦୁର, ମମ, ଭଲ ମନ୍ଦ କିଛି ମାଗୁଛି। ସେ ବୋଟ ତାର ଦେଇକି ଯାଉଛି, ଆମେ ଶଙ୍ଖାପଟା ଆଣି ମୋ ହାତରେ ଗଳେଇ ଦଉଛି। ମୁଁ ତାକୁ କହିଛି ଏଇ ଶଙ୍ଖାଟା ନେଇ ଆସିବୁ, ମନେ କହିଛି, କହିବ ସେ ତା ଖୁସି ହେଲା, ତା ମନରେ କଣ ଭାବିଲା, ତାର ଆଣି ଶାଶୁ ବୁଢୀ ବୋଲି କହି ତାର ପଟ ଦେଇଦେଲା।
ଛୁଡ଼ିଆ ବୁଢୀ ବୋଲି।
ଦେନେ ମୁଁ କହିବିନି, ନ ଦେନେ କହିବିନି, କେଇ ଦିନ କହିଥିବି ଜୁତାର ମଧ୍ୟ
500 ଟଙ୍କା ଦେଇଛୁ, ଦବନି କାହିଁକି ତତେ?
କି ମୁଁ ଏଇ ର, ଏଇଟା ଗୋଟେ ପକ୍କା ଗାଲୁଆଟା କହୁଛି ଭଉଣୀ, ମୁଁ 500 ଟଙ୍କା ଦେଇଛି ବୋଲି କହିଦ।
ରୁହ ବେ, ତମେ ଖାଲି 500।
ମୁଁ ତାକୁ କହିଛି କି ବାବୁ, ମୁଁ 500 ଟଙ୍କା ଦେନି, ମତେ ଶଙ୍ଖା ଶାଢୀ ସିନ୍ଦୁର।
ସିଏ ଭାବିଲା କଣ, ମୋ ଶାଶୁଟା ହାତରେ ମତେ 500 ଟଙ୍କା ଦେଲା।
ନା, ମୁଁ ଆଗରୁ ମା।
ବଢାଣିଆ ଭଲ ନୁହେଁ, ମୁଁ ଏଇଟା ପସନ୍ଦ ହଁ, ପଇସା ଦେଲେ ଜଣେ ଦବ।
ହେଇ ମା, ମୁଁ ଆଗରୁ ଆଣିନି ତମ ପାଇଁ।
ନ ପାଉନି।
ନା, ପଇସା ଜଣେ ଦେନେ ଦବ।
ନା, ମାଉସୀ, ତମେ ଦେଖ, ତମ ଘର କୋଉଠି, ମୋ ଘର କୋଉଠି, ତମେ ଗୋଟେ ନ୍ୟାୟରେ ବିଚାର କରିବ ମାଉସୀ। ଯଦି ତତେ ଶଙ୍ଖା ଆଣି ସେ ପିନ୍ଧେ, ତତେ ଦିଏ। ତୁ ଆଜି ଚକଚକିଆ ଶାଢୀ ପିନ୍ଧିଲୁ, ସେ ମଳି ଶାଢୀ କାହିଁ ପିନ୍ଧିଛି?
ମାନେ ଖେଳଉଛନ୍ତି ସବୁ ବହି, କୌଣସି ଲୋକ ଗୋଟେ ବୁଝିବା ଅବସ୍ଥାରେ ନାହାନ୍ତି।
ପୁରା କହିଦେଲେ ଯେମିତି ତମେ ସେଭଳିଆ କହୁଛ।
ମତେ ଜଣେ ପଇସା
କଣ ପାଇଁ ମତେ କହିଦିଅ?
ମତେ ନଅଣ୍ଟେ ନା ଗାଁ ପଡିଶା ନେଇକି ବାଣ୍ଟେ।
ଗୁରୁ କହିଛନ୍ତି, ଗୁରୁ ନ ଧରିଲୁ ଅର୍ଜୁନ କାହିଁ ପାଇଲୁ ସତ ଜ୍ଞାନ। ଗୁରୁକୁ କେବେ ଜ୍ଞାନ କରୁନାହାନ୍ତି, ଅଜ୍ଞାନ କରୁଛନ୍ତି। କଣ ବୁଝଉଲା ଏଠି? ତୁ ତ ଥିଲୁନି, ଥିନେ ଦେଖିଥାନ୍ତୁ। କିସ୍ତି କିସ୍ତି। ହଁ, ସେ ବା କହୁଛନ୍ତି ଆମ ଭାଗ୍ୟ ଆମ କର୍ମ। ନା, ଭାଗ୍ୟ କର୍ମ ନୁହେଁ, ତମେ ଭୁଲ କର୍ମ କରୁଛ। ମୁଁ ସବୁବେଳେ କହୁଛି, ମୁଁ ଭୁଲ ତ କରିଦେଇଛି, କିନ୍ତୁ ତମେ ସେଇ ଭୁଲ କର ନା। ନ କନେ ତମ ପାଇଁ ମଙ୍ଗଳ। ଭଗବାନ ତମ ପାଖରେ ସବୁବେଳେ ରହିଥିବ। ତମେ ମୋ ବୁଦ୍ଧିର ଚାଲ। ଆଜି କୋଉ ପରିସ୍ଥିତିରେ ଅଛ କି ଜାଣିବା ଖାଲି।